ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଏପ୍ରିଲ 8 ତାରିଖ ଅଛି ସୂର୍ଯ୍ୟପରାଗ। ଆମ ଭାରତରେ ଏହି ସୂର୍ଯ୍ୟପରାଗ ଦେଖା ନଗଲେ ମଧ୍ୟ ଆପଣମାନେ ଏହି 8 ତାରିଖ ଅନେକ ଗୁଡ଼ିଏ ତନ୍ତ୍ରମନ୍ତ୍ର ଯନ୍ତ୍ର ପ୍ରୟୋଗ କରିପାରିବେ। ଆଉ ସେହି ତନ୍ତ୍ରମନ୍ତ୍ର ଯନ୍ତ୍ର ଦ୍ୱାରା ଆପଣମାନେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରିପାରିବେ। ତ ଆପଣମାନେ ଏହି ଭିଡ଼ିଓରେ ଗୋଟିଏ ଚମତ୍କାରୀ ତନ୍ତ୍ର ବିଷୟରେ ଜାଣିବେ। ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି ନାହିଁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଦେଖିବାର କୌଣସି ଆବଶ୍ୟକ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେହି ଅଦ୍ଭୁତ ଏବଂ ଚମତ୍କାରୀ ତନ୍ତ୍ର ପ୍ରୟୋଗ ବିଧି କହୁଛି, ଯାହାକି ଆପଣମାନେ ଏହି ସୂର୍ଯ୍ୟପରାଗ ଦିନ କରିପାରିବେ। ପ୍ରଥମେ ଆପଣମାନେ ଜାଣିନେବା ଉଚିତ ଯେ ଆପଣମାନେ ଏହି ତନ୍ତ୍ର କେଉଁ କାର୍ଯ୍ୟ ପାଇଁ ପ୍ରୟୋଗ କରିବେ। ଦେଖନ୍ତୁ, ଆପଣଙ୍କ ଘରେ ଆର୍ଥିକ ସମସ୍ୟା ହେଉଛି, ଆପଣମାନଙ୍କର ବେପାର ବାଣିଜ୍ୟ ଚାଲୁନାହିଁ, ଆପଣମାନେ ଯୁଆଡ଼େ ଯାଉଛନ୍ତି ଲୋକ ହସିଆ ହେଉଛନ୍ତି, ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି ସେସବୁ ହେଇପାରୁନାହିଁ, ଆପଣମାନେ ସବୁ ଜାଗାରେ ନିରାଶ ହେଉଛନ୍ତି, ଶତ୍ରୁ ଘେରି ରହୁଛନ୍ତି, ଏମିତିକି ବିଭିନ୍ନ ପ୍ରକାରର ସମସ୍ୟାକୁ ନେଇକି ଆପଣମାନେ ଏହି ତନ୍ତ୍ର ପ୍ରୟୋଗ କରିପାରିବେ। ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଅଧିକାଂଶ ବ୍ୟକ୍ତିମାନଙ୍କର ପ୍ରେମ ସମସ୍ୟା ଅଛି। ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସେମାନେ କାହାକୁ ନା କାହାକୁ ପ୍ରେମ କରନ୍ତି। କିଛି ଦିନ ଭଲ ଭାବେ ତାଙ୍କ ପ୍ରେମ ସମ୍ପର୍କ ଚାଲେ, ହୁଏତ ସେଠି ଝିଅ ଭୁଲିଯାଏ, ହୁଏତ ପୁଅ ଭୁଲିଯାଏ, ହୁଏତ ଝିଅ ଅଲଗା କାହାକୁ ବାହା ହୁଏ, ହୁଏତ ପୁଅ ମଧ୍ୟ ଅଲଗା କାହାକୁ ବାହା ହୁଏ। ଏମିତି କିଛି ସମସ୍ୟା ହେଉଥିଲେ ଆମ ସହିତ ଯୋଗାଯୋଗ କରିପାରିବେ। ତା ଛଡ଼ା ଆପଣମାନଙ୍କର ଦୋକାନ ଅଛି, ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ବିଲକୁଲ ଚାଲୁନାହିଁ, ଆପଣମାନେ ପାଠଶାଠ ପଢ଼ିଛନ୍ତି, ଚାକିରି ମିଳୁନାହିଁ, ଆପଣମାନଙ୍କର ବିବାହ ହେଇପାରୁନାହିଁ, ଆପଣମାନେ ସବୁ ଜାଗାରେ ନିରାଶ ହେଉଛନ୍ତି ଆଉ କୋର୍ଟ କଚେରୀ ମାଲି ମକଦ୍ଦମାରେ ଫସି ଯାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ତନ୍ତ୍ର ପ୍ରୟୋଗ ବିଧି ଜାଣି ରଖନ୍ତୁ। ସର୍ବପ୍ରଥମେ ଆପଣମାନେ ଦେଖି ନିଅନ୍ତୁ, ଯଦି କୌଣସି ତ୍ରିଛକି ରାସ୍ତାରେ ଯଦି କଳା ତୁଳସୀ ଗଛ ଅଛି, ଧ୍ୟାନ ଦିଅନ୍ତୁ, ଯଦି କୌଣସି ତ୍ରିଛକି ବାଟରେ କଳା ତୁଳସୀ ଗଛ ଅଛି, ସୂର୍ଯ୍ୟପରାଗ ହେବା ପୂର୍ବରୁ ଆପଣମାନେ କ'ଣ କରିବେ? କିଛି ପାଣି ଅର୍ପଣ କରିବେ, କିଛି ଧୂପକାଠି ଅର୍ପଣ କରିବେ, କିଛି କର୍ପୂର ଅର୍ପଣ କରିବେ ଏବଂ ଆପଣମାନେ ଘରକୁ ଚାଲି ଆସିବେ। ଯେଉଁ ସମୟରେ ସୂର୍ଯ୍ୟପରାଗଟି ଲାଗିବ, ସେହି ସମୟରେ କ'ଣ କରିବେ? ସମ୍ପୂର୍ଣ୍ଣ ବୃକ୍ଷଟିକୁ ଉପାଡ଼ି ନେବେ ଏବଂ ତାହାର ମୂଳଠାରୁ ଚେର ପର୍ଯ୍ୟନ୍ତ ସେସବୁକୁ ଆପଣମାନେ କାଟିକି ରଖିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଯେକୌଣସି ତନ୍ତ୍ର ପ୍ରୟୋଗ ନିମନ୍ତେ ଆପଣମାନେ ଯାହା କିଛି ଚେରିମୂଲି କାଟନ୍ତି, ସେସବୁ କୌଣସି ଲୁହାର ଅସ୍ତ୍ରରେ କାଟିବେ ନାହିଁ। ଆପଣମାନେ କାଠର ଅସ୍ତ୍ରରେ କାଟିପାରିବେ, କିନ୍ତୁ ଲୁହାର ଅସ୍ତ୍ରରେ କାଟିଲେ ଆପଣମାନଙ୍କର ତନ୍ତ୍ର କାର୍ଯ୍ୟ କରିବ ନାହିଁ, ସେଥିପ୍ରତି ଧ୍ୟାନ ଦେବେ। ତାପରେ ଆପଣମାନେ ସେଇଟାକୁ କ'ଣ କରିବେ? ଗୋଟିଏ ମାଟି ହାଣ୍ଡି, ବୁଝିଲେ, ଗୋଟିଏ ମାଟି ହାଣ୍ଡିରେ କିଛି ମାଟି ରଖିବେ ଏବଂ ସେଇଟାକୁ ଆପଣମାନେ ରୋପଣ କରିବେ। ଯଦି ସେଇଟା ବଞ୍ଚିଯାଏ ଆଉ ଯେଉଁ ଭାବରେ ତାହାର ଗତି ବଢ଼ିବ, ସେଇ ଭାବରେ ଆପଣମାନଙ୍କ ଘରେ ଆର୍ଥିକ ସୁଖ ସମ୍ପନ୍ନ ଏହିସବୁ ବଢ଼ିବାକୁ ଲାଗିବ। କିନ୍ତୁ ଆପଣମାନେ ସେହି ଗଛଟିକୁ ଯେମିତି ହେଲେ ମଧ୍ୟ ବଞ୍ଚେଇବାକୁ ପଡ଼ିବ। ଯଦି ମରିଯାଏ, ତାହେଲେ ଆପଣଙ୍କର କୌଣସି ଫାଇଦା ହେବ ନାହିଁ। ଯଦି ବଞ୍ଚିଯାଏ, ତାହେଲେ ଆପଣମାନଙ୍କର ଫାଇଦା ହିଁ ଫାଇଦା ହେବ।